ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ମୁଖ୍ୟ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 17 ତାରିଖ, ବୁଧବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ଆପଣଙ୍କର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ପ୍ରତିଦିନ ତାଜା ଖବର ପାଇପାରିବେ। ତେବେ ଆସନ୍ତୁ, ସନ୍ଧ୍ୟାର ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଚାକିରି ଛାଡ଼ି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଅନେକ ଲୋକ ଚାକିରି ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି, କିନ୍ତୁ ଟଙ୍କା ଅଭାବରୁ ଅନେକ ଏହା କରିପାରନ୍ତି ନାହିଁ। ଯଦି ଆପଣ ମଧ୍ୟ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହା ବହୁତ କମ୍ ବଜେଟରେ ଆରମ୍ଭ କରିପାରିବେ। ଆପଣଙ୍କୁ ସରକାରୀ ସାହାଯ୍ୟତା ମଧ୍ୟ ମିଳିବ। ବର୍ତ୍ତମାନ ସମୟରେ ଭାରତରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ରର ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଆପଣ ମଧ୍ୟ ଏକ ଜନ ଔଷଧି କେନ୍ଦ୍ର ଖୋଲି ଭଲ ରୋଜଗାର କରିପାରିବେ। ନମ୍ବର 2, ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବ ଏଆଇ। ଗୁଗୁଲର ଏଆଇ ଇମ୍ପାକ୍ଟ ସମିଟ୍ରେ କେନ୍ଦ୍ରମନ୍ତ୍ରୀ। ଗୁଗୁଲ ଦ୍ୱାରା ଆୟୋଜିତ ଏଆଇ ଇମ୍ପାକ୍ଟ ସମିଟ୍ରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏଆଇ କ୍ଷମତାକୁ ପ୍ରୋତ୍ସାହିତ କରିବା ସହ ଦେଶରେ ଏକ ଏଆଇ ପ୍ରସ୍ତୁତ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଦେଶରେ ଚାରୋଟି ଏଆଇ ଉତ୍କର୍ଷ କେନ୍ଦ୍ର ସହିତ ଗୁଗୁଲର ସହଯୋଗ ଏବଂ ଏଥିପାଇଁ 8 ମିଲିୟନ ଆମେରିକୀୟ ଡଲାର ବିନିଯୋଗକୁ ପ୍ରଶଂସା କରିଛନ୍ତି। ନମ୍ବର 3, ମାରିକି ଧୂଆଁ ଉଡ଼ାଇଲେ ଭାରତୀୟ ଖେଳାଳି। 93 ଅଲଆଉଟ୍ ବିପକ୍ଷ ଭାରତର ଦମଦାର ବିଜୟ। ଇତିହାସ ରଚିଲା ଭାରତ। ଅନବିଟେବଲ ସାଜିଛି ଇଣ୍ଡିଆ। 19 ବର୍ଷରୁ କମ୍ ଏସିଆ କପରେ ଭାରତର ଦମଦାର ବିଜୟ ହୋଇଛି। ଏଥିରେ ଅଭିଜ୍ଞାନଙ୍କ ଚମତ୍କାର ଦୁଇ ଶତକ ସାମିଲ ଅଛି। ଦୁଇ ଶତକ କରି ଏକ ନୂଆ ଇତିହାସ ଲେଖିଛନ୍ତି ଅଭିଜ୍ଞାନ। ଏହି ମ୍ୟାଚ୍ରେ ମଲେସିଆକୁ 315 ରନରେ ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 408 ରନ୍ 7 ୱିକେଟରେ କରିଥିଲା। ଏହାର ଜବାବରେ 409 ରନର ବିଜୟ ଲକ୍ଷ୍ୟ ନେଇ ମଲେସିଆ ମଇଦାନକୁ ଓହ୍ଲାଇଥିଲା। ହେଲେ ମଲେସିଆ ଦଳ ମାତ୍ର 93 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ନମ୍ବର 4, ଯମୁନା ଏକ୍ସପ୍ରେସୱେରେ ଘଟିଛି ଭୟଙ୍କର ଦୁର୍ଘଟଣା। 13 ମୃତ୍ୟୁ, 25 ଆହତ। ଘନ କୁହୁଡ଼ି ନେଲା ଜୀବନ। ଯମୁନା ଏକ୍ସପ୍ରେସୱେରେ ଘଟିଛି ଭୟଙ୍କର ଦୁର୍ଘଟଣା। ଦିଲ୍ଲୀ ଆଗ୍ରା ଏକ୍ସପ୍ରେସୱେରେ 10ଟି ବସ୍ ଏବଂ ତିନୋଟି କାର ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 25 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାର, ମଙ୍ଗଳବାର ସକାଳେ ମଥୁରାର ଯମୁନା ଏକ୍ସପ୍ରେସୱେରେ ଘନ କୁହୁଡ଼ି ହେତୁ ଆଗ୍ରାରୁ ନୋଏଡା ଯାଉଥିବା 10ଟି ବସ୍ ଏବଂ ତିନୋଟି କାର ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତ ଗାଡ଼ିରେ ନିଆଁ ଲାଗିଯାଇଥିଲା। 13 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ପ୍ରାୟ 25 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ମଥୁରା ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ନମ୍ବର 5, ବଡ଼ଦିନ ଓ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ବଡ଼ଦିନ ଓ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁମାନଙ୍କର ଶ୍ରୀଜୀଉ ଦର୍ଶନ ସୁବିଧା ପାଇଁ ଏହା କରାଯାଇବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ମଙ୍ଗଳବାର ସର୍କିଟ ହାଉସଠାରେ ଅନୁଷ୍ଠିତ ପ୍ରଶାସନିକ ପ୍ରସ୍ତୁତି ବୈଠକ ପରେ ଜିଲ୍ଲାପାଳ ଏହା ଜଣାଇଛନ୍ତି। ଆସନ୍ତା 25 ତାରିଖ ଗୁରୁବାର ବଡ଼ଦିନ ବା ୟେଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ସରକାରୀ ଛୁଟି ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବାର ସମ୍ଭାବନା ରହିଛି। ସେହିପରି ଏହା ପରବର୍ତ୍ତୀ ଗୁରୁବାର ଇଂରାଜୀ ନୂଆବର୍ଷ। ତେଣୁ ଶ୍ରୀମନ୍ଦିର ନୀତିକାନ୍ତିରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସହିତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ ଆଦି ଅତ୍ୟାବଶ୍ୟକ ବ୍ୟବସ୍ଥା କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ନମ୍ବର 6, ମମତାଙ୍କୁ ଜୋରଦାର ଝଟକା। ଏସ୍ଆଇଆର୍ ପାଇଁ ପଶ୍ଚିମବଙ୍ଗରେ 58 ଲକ୍ଷ ଭୋଟର ପଡ଼ିଲେ ବାଦ। ଏସ୍ଆଇଆର୍ ଅର୍ଥାତ୍ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପରେ ନିର୍ବାଚନ କମିଶନ ଅର୍ଥାତ୍ ଇସି ପକ୍ଷରୁ ମଙ୍ଗଳବାର ପଶ୍ଚିମବଙ୍ଗ, ରାଜସ୍ଥାନ, ଗୋଆ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ଓ ଲାକ୍ଷାଦ୍ୱୀପ ପାଇଁ ଚିଠା ଭୋଟର ତାଲିକା ଜାରି କରାଯାଇଛି। ଜାରି ତାଲିକା ଅନୁସାରେ ପଶ୍ଚିମବଙ୍ଗରେ 58 ଲକ୍ଷ ଲୋକ ଭୋଟର ବାଦ ପଡ଼ିଛନ୍ତି। ସେହିପରି ରାଜସ୍ଥାନରେ 42 ଲକ୍ଷ, ଗୋଆରେ 10 ଲକ୍ଷ, ପୁଡୁଚେରୀରେ 1 ଲକ୍ଷ ଓ ଲାକ୍ଷାଦ୍ୱୀପରେ 1500 ଭୋଟରଙ୍କର ନାଁ ଚିଠା ତାଲିକାରେ ବାଦ ଦିଆଯାଇଛି। ପଶ୍ଚିମବଙ୍ଗରେ ବାଦ ପଡ଼ିଥିବା ଭୋଟରଙ୍କର ମଧ୍ୟରୁ 24 ଲକ୍ଷ ମୃତ ଦର୍ଶାଇଥିବା ବେଳା 19 ଲକ୍ଷ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। 12 ଲକ୍ଷ ଭୋଟରଙ୍କର ପତ୍ତା ଅର୍ଥାତ୍ ନିଖୋଜ ମିଳୁନଥିବା ବେଳା 1,30,000 ଡୁପ୍ଲିକେଟ୍ ଅର୍ଥାତ୍ ନକଲି ଭୋଟର ରହିଛନ୍ତି। ଚିଠା ତାଲିକା ଜାରି ହେବା ଦ୍ୱାରା ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ଅଭିଯାନ ଶେଷ ହୋଇଛି। ନମ୍ବର 7, ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ନିଶାନ ପ୍ରଦାନ କଲା ଇଥିଓପିଆ। ବିଶ୍ୱ ଦେଖିଲା ମୋଦିଙ୍କ ନେତୃତ୍ୱ। ପୁଣି ବିଶ୍ୱ ଦରବାରରେ ଚମକିଲେ ମୋଦି। ଇଥିଓପିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଇଥିଓପିଆର ମହାନ ସମ୍ମାନ ନିଶାନ ପ୍ରଦାନ କରାଯାଇଥିଲା। ଭାରତ ଇଥିଓପିଆ ସମ୍ପର୍କକୁ ମଜବୁତ କରିବାରୁ ଉଲ୍ଲେଖନୀୟ ଯୋଗଦାନ ତଥା ବିଶ୍ୱସ୍ତରରେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଇଥିଓପିଆର ପ୍ରଧାନମନ୍ତ୍ରୀ ଡାକ୍ତର ଆବି ଅହମ୍ମଦ ଅଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 8, ଆଜି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଆଜି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ମୋଟ 452 ସେଣ୍ଟର, 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଦୁଇଟି ସିଟିଂରେ ଅନୁଷ୍ଠିତ ହେବ ଓଟିଇଟି। ସକାଳ 9ଟାରୁ 11:30 ପ୍ରଥମ ସିଟିଂ ପରୀକ୍ଷା, ଅପରାହ୍ନ 1:30ରୁ 4ଟା ଦ୍ୱିତୀୟ ସିଟିଂ ପରୀକ୍ଷା। ସୂଚନା ଅନୁସାର ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିରେ ଉଭୟ ଇନ୍ ସର୍ଭିସ ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ରାଜ୍ୟର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 22,979 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ଦେବେ। ଓଟିଇଟି ପେପର 1ରେ 47,720 ଜଣ ଓ ପେପର 2ରେ 1,12,659 ପରୀକ୍ଷାର୍ଥୀ ଅଛନ୍ତି। ନମ୍ବର 9, ଥଣ୍ଡାରେ ଥରୁଛି କନ୍ଧମାଳ। କୋରାପୁଟ କଲବଲ କରୁଛି ଘନ କୁହୁଡ଼ି। ଥଣ୍ଡାରେ ଥରୁଛି କନ୍ଧମାଳ ଜିଲ୍ଲା। ପ୍ରାୟ 2 ସପ୍ତାହ ହେଲା ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବଢୁଛି। ଆଜି ପାଗରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 8ଟାରୁ ଶୀତ ସହିତ କୁହୁଡ଼ି ମାଡ଼ି ଆସୁଛି। ସକାଳୁ ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସହର ଯୁବକମାନେ ନିଆଁର ସାହାରା ନେବା ସହିତ ଚାରେ ଆସର ନେଇଛନ୍ତି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହିତ ପ୍ରାତଃ ଭ୍ରମଣ କରିବାର ଦେଖିବାକୁ ମିଳିଛି। ନମ୍ବର 10, ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। କାଠ ଯୋଗାଣ ନେଇ ବଢିଲା ଚିନ୍ତା। ସ୍ୱର୍ଗଦ୍ୱାରରେ ଶବ ସତ୍କାର। 24 ଘଣ୍ଟା ଭିତରେ ସ୍ୱର୍ଗଦ୍ୱାରକୁ ଆସିଛି 136 ଶବ। ଏହା ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ। ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122 ଶବ ଆସିଥିବାର ରେକର୍ଡ ରହିଥିଲା। କ୍ରମାଗତ ଭାବରେ ସ୍ୱର୍ଗଦ୍ୱାରକୁ ଶବ ସଂଖ୍ୟା ବଢି ବଢି ଚାଲିଛି। ଶବ ଦାହ ପାଇଁ ମୁଖ୍ୟ ଭୂମିକା ନିଭାଉଥିବା କାଠ ଯୋଗାଣ କିନ୍ତୁ କମିବାରେ ଲାଗିଛି ଓ ଦର ବଢିବାରେ ଲାଗିଛି।
ନମ୍ବର 12, ନକଲି ଫୋନ ପେ, ଅସଲି ଠକେଇ, ଠକୁ ଗିରଫଦାର କଲା ପୁଲିସ। ନକଲି ଫୋନ ପେ ବ୍ୟବହାର କରି ବଡ଼ା ଧରଣର ଲୁଟ୍ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫଦାର କଲା ଛତ୍ରପୁର ଥାନା ପୁଲିସ। ଏନେଇ ଛତ୍ରପୁର ଥାନା ପରିସରରେ ଫୋନ ପେ କିପରି ଠକେଇ କରାଯାଉଛି, ସେ ନେଇ ଡେମୋ ଦେଖେଇଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଏକ ଲୁହା ଦୋକାନରୁ ଏଭଳି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ନମ୍ବର 12, ଆଇପିଏଲ୍ ନିଲାମୀରେ ଅନକ୍ୟାପ୍ଡ ଖେଳାଳିଙ୍କ ଦବଦବା। କାର୍ତ୍ତିକ ଶର୍ମା ଓ ପ୍ରଶାନ୍ତ ବୀରଙ୍କୁ 14 କୋଟି 20 ଲକ୍ଷ। ଆଇପିଏଲ୍ ମିନି ନିଲାମୀରେ ଖେଳାଳିଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଅନ୍ତର୍ଜାତୀୟ ଖେଳାଳିଙ୍କ ବ୍ୟତୀତ ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜ୍ କୋଟି କୋଟି ଟଙ୍କା ବର୍ଷା କରିଛନ୍ତି। ନିଲାମୀରେ ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଚେନ୍ନାଇ ସୁପର କିଙ୍ଗସ୍। କାର୍ତ୍ତିକ ଶର୍ମା ଓ ପ୍ରଶାନ୍ତ ବୀରଙ୍କୁ ସମାନ 14 କୋଟି 20 ଲକ୍ଷ ଟଙ୍କା ଲେଖାଏଁ ଦେଇ ଦଳରେ ସାମିଲ କରିଛି ଚେନ୍ନାଇ। ଉତ୍ତରପ୍ରଦେଶର 20 ବର୍ଷୀୟ ପ୍ରଶାନ୍ତ ବୀର ଦୁର୍ଦ୍ଧର୍ଷ ବ୍ୟାଟର ଭାବେ ଜଣାଶୁଣା। ସେହିପରି ରାଜସ୍ଥାନ ପକ୍ଷରୁ ଖେଳୁଥିବା ହାର୍ଡ ହିଟର ୱିକେଟ କିପର କାର୍ତ୍ତିକ ଶର୍ମା ୟେଲୋ ଆର୍ମିରେ ଯୋଗ ଦେଇଛନ୍ତି। ଏହି ଦୁଇ ଅନକ୍ୟାପ୍ଡ ଖେଳାଳିଙ୍କ ବ୍ୟତୀତ ଜମ୍ମୁ କାଶ୍ମୀରର ଆକିବ ଦାର ମଧ୍ୟ ବେଶ ଚର୍ଚ୍ଚାରେ। ନିଲାମୀରେ ଦିଲ୍ଲୀ କ୍ୟାପିଟାଲ୍ସ ଆକିବ ଦାରଙ୍କୁ ଦଳରେ ସାମିଲ କରିଛି। ଲକ୍ଷ ଟଙ୍କା ହିସାବରେ କିଣିଲା ଚେନ୍ନାଇ। ନମ୍ବର 13, ଦରବୃଦ୍ଧିର ଶିଖରକୁ ଛୁଇଁବା ପରେ ଖସିଲା ସୁନା ରୂପା ଦର। ଲାଭ କମାଇବା ପାଇଁ ନିବେଶକ ବିକ୍ରି ଆରମ୍ଭ କରିବାରୁ ଖସୁଛି ଦାମ। କ୍ରମାଗତ ଆକାଶ ଛୁଇଁବା ପରେ ଖସିଲା ସୁନା ଓ ରୂପା ଦର। ରେକର୍ଡ ଭାଙ୍ଗୁଥିବା ସୁନା ରୂପା ଦର ହ୍ରାସ ପାଇଛି। ଫଳରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କେତେ ରହିଛି ସୁନା ରୂପା ଦର, ଆସନ୍ତୁ ଜାଣିବା। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1113 ଟଙ୍କା କମିଛି। 1,33,249 ଟଙ୍କାରୁ 1,32,136କୁ ଖସିଛି ସୁନା। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1019 ଟଙ୍କା ହ୍ରାସ ପାଇଛି। ରୂପା ଦର କିଲୋଗ୍ରାମ ପ୍ରତି 1446 ଟଙ୍କା କମିଛି। ନମ୍ବର 14, ସାଇବର ସୁରକ୍ଷା ନେଇ ସଚେତନତା ଶିବିର। କମିଶନରେଟ ପୁଲିସର ସହଯୋଗରେ ମଙ୍ଗଳବାର କଟକରେ କ୍ୟାମ୍ବ୍ରିଜ ସ୍କୁଲ ଏଲୁମିନି ଟ୍ରଷ୍ଟ ଦ୍ୱାରା ସାଇବର ସୁରକ୍ଷା ଉପରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି ସଚେତନତା ଶିବିରର ଦୁଇଟି ଅଧିବେଶନରେ ଅତିରିକ୍ତ ଡିସିପି ସ୍ୱରାଜ ଦେବତା ଏବଂ ଏସିପି ସୁଚିସ୍ମିତା ଦାସ ସୋସିଆଲ ମିଡିଆ ସମ୍ପର୍କିତ ସତର୍କତା ସହିତ ଇଣ୍ଟରନେଟ ସୁରକ୍ଷା ସମ୍ପର୍କର ବିଭିନ୍ନ ଦିଗ ବିଷୟରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ନମ୍ବର 15, ସୁଦାନରୁ ଫେରିଲେ ଓଡ଼ିଆ ଯୁବକ। ଅପହରଣ କରି ନେଇଥିଲା ବିଦ୍ରୋହୀ ଆତଙ୍କବାଦୀ ସଂଗଠନ। ମୁକ୍ତ ହେବା ପରେ ଭାରତ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ। ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା ଆଜି ଜନ୍ମମାଟିରେ ପହଞ୍ଚିଲେ। ଅବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦ ଓ ସେଠୁ ଭୁବନେଶ୍ୱର ପହଞ୍ଚିଛନ୍ତି। ସୁରକ୍ଷିତ ଭାବେ ଆଦର୍ଶ ଫେରିଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
16, ଟାଟା ପାୱାର ଶୋଷଣ ନୀତିକୁ ନେଇ ତେଜିଲା ଅସନ୍ତୋଷ। ଅତିରିକ୍ତ ସୁରକ୍ଷା ଜମା ନିର୍ଣ୍ଣୟ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି। ବିଦ୍ୟୁତ ଉପଭୋକ୍ତାଙ୍କ ମନରେ ନିଆଁ, ତେଜିଲାଣି ଅସନ୍ତୋଷ। ଟିପିସିଓଡିଏଲର ଅତିରିକ୍ତ ସୁରକ୍ଷା ଜମା ଦାଖିଲ ପାଇଁ ଡିମାଣ୍ଡ ନୋଟିସ ପରେ ବଢ଼ିଲାଣି ବିରୋଧ। ଆଜି ଓଇଆରସିଙ୍କ ନିକଟରେ ଫେରାଦ ହୋଇ ନିର୍ଣ୍ଣୟ ପ୍ରତ୍ୟାହାର ପାଇଁ ଦାବି ରଖିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଖାଲି ସେତିକି ନୁହେଁ, ନିର୍ଣ୍ଣୟ ପ୍ରତ୍ୟାହାର ନହେଲେ।
ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ବି ଦେଇଛନ୍ତି ଚେତାବନୀ। ଅନ୍ୟପଟେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ପାଇଁ ନୋଟିସ ଦେଉଥିବା ବେଳେ ବଳକା ସୁରକ୍ଷା ଜମା ଫେରାଉଛନ୍ତି ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମୀକ୍ଷକ। ନମ୍ବର 17, ନୂଆ ବର୍ଷରେ ନୂଆ ଦଳ ଗଢ଼ିବେ ମୋକିମ। କଂଗ୍ରେସ ନାଁକୁ ଯୋଡ଼ି ନୂଆ ପାର୍ଟି ଗଢୁଥିବା ଚର୍ଚ୍ଚା। ନୂଆ ବର୍ଷରେ ନୂଆ ଦଳ ଗଢ଼ିବେ ମୋକିମ। କଂଗ୍ରେସରୁ ବିଦା ହେବା ପରେ ଧୀରେ ଧୀରେ ସ୍ପଷ୍ଟ ହୋଇ ଆସୁଛି ମହମ୍ମଦ ମୋକିମଙ୍କ ରାଜନୈତିକ ଭବିଷ୍ୟତ। କୁହାଯାଉଛି, କଂଗ୍ରେସ ନାଁକୁ ଯୋଡ଼ି ନୂଆ ପାର୍ଟି ଗଢ଼ିବାକୁ ଯାଉଛନ୍ତି ମୋକିମ। ଏମିତିକି ନେତା ଯୋଗାର ଆଉ ଅଙ୍କକଷା ବି ଆରମ୍ଭ ହୋଇଯାଇଛି। ରାଜନୈତିକ ସମୀକ୍ଷକ ମଧ୍ୟ ଠିକ୍ ଏଇଭଳି ସମ୍ଭାବନା ଉପରେ ଜୋର ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ବଡ଼ ହଲଚଲ ସୃଷ୍ଟି ହୋଇଥିଲା ବେଳେ ଆଜି ମୋକିମ କିଏ ବୋଲେ କହିଛି ଗୁଲେଇଛନ୍ତି ସଭାପତି ଭକ୍ତ ଦାସ।